ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଦବଙ୍ଗଗିରି। ତାଙ୍କୁ ନ ଡାକି ବେଗୁନିଆରେ କୌଣସି ବି କାର୍ଯ୍ୟକ୍ରମ କଲେ ଯେପରି ସହି ପାରୁନାହାନ୍ତି ବିଧାୟକ। ଆଜି ସେବା ଅନୁଷ୍ଠାନ ପକ୍ଷରୁ ହେଉଥିବା ରକ୍ତଦାନ ଶିବିରକୁ ଅଧାରୁ ବନ୍ଦ କରିବାକୁ ପଡ଼ିଛି। କାରଣ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ସେବା ଅନୁଷ୍ଠାନ ପକ୍ଷରୁ ନିମନ୍ତ୍ରଣ କରାଯାଇନଥିଲା। ହେଲେ ରକ୍ତଦାନ ଶିବିର ବନ୍ଦ କରିବାର କାରଣ ସମ୍ପର୍କରେ ସିଡିଏମ୍ଓ କିଛି କହୁନଥିଲେ ମଧ୍ୟ ଗତକାଲିର ଘଟଣାରୁ ଏହା ଯେ ବିଧାୟକଙ୍କ କାମ ତାହା ସ୍ପଷ୍ଟ ଜଣାପଡ଼ୁଛି। ସେବା ଅନୁଷ୍ଠାନ ପକ୍ଷରୁ ଅଞ୍ଚଳର ଗରିବ ଲୋକଙ୍କୁ କମ୍ବଳ, ଚପଲ ବଣ୍ଟନ କାର୍ଯ୍ୟକ୍ରମ ପାଇଁ ଗତକାଲି ବେଗୁନିଆ ମିନି ଷ୍ଟାଡିୟମରେ ଟେଣ୍ଟ ପୋତା ଯାଉଥିଲା। ହେଲେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାଯାଇ ନଥିବାରୁ ରାତିରେ ନିଜେ ବିଧାୟକ ଓ ତାଙ୍କ ସହକର୍ମୀ ଯାଇ ଟେଣ୍ଟ ଉପାଡ଼ି ଫିଙ୍ଗି ଦେଇଥିଲେ। ଏଥିସହ ସେବା ଅନୁଷ୍ଠାନର ସଦସ୍ୟଙ୍କୁ ମଧ୍ୟ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ମଧ୍ୟ ଏତଲା ଦିଆଯାଇଛି। ତେବେ ପ୍ରଶାନ୍ତ ଜଗଦେବଙ୍କ ଦାଦାଗିରିର ଏହା ପ୍ରଥମ ଚିତ୍ର ନୁହେଁ। ପୂର୍ବରୁ ବି ବିଧାୟକ କର୍ମୀଙ୍କୁ ମାଡ଼ ମାରିବାର ଚିତ୍ର ଆସିଛି। ଏମିତିକି ଭରା ସଭାରେ ଧମକ ଦେବାର ବି ନଜିର ରହିଛି। ସବୁଠାରୁ ବଡ଼ କଥା ହେଲା, ବିଧାୟକଙ୍କ ଅହଙ୍କାରକୁ ନେଇ ପ୍ରଶ୍ନ ଉଠୁଛି। ଜନତାଙ୍କ କାମ କରିବା ପାଇଁ ଜନପ୍ରତିନିଧି ରହିଛନ୍ତି, ନିର୍ବାଚନ ବେଳେ ବହୁ ପ୍ରତିଶ୍ରୁତି ବି ଦେଉଛନ୍ତି, କିନ୍ତୁ ସେହି ଜନତାଙ୍କ କାର୍ଯ୍ୟକ୍ରମରେ ପ୍ରଶାନ୍ତ ଜଗଦେବଙ୍କ କାରନାମା ନିଶ୍ଚିତ ଭାବେ ରାଜନୀତିରେ ହିଂସା ଓ ଅହଙ୍କାରକୁ ନେଇ ଏକ ବଡ଼ ବିତର୍କ ଓ ବିବାଦ ସୃଷ୍ଟି କରୁଛି।
ବିଧାୟକ ଆସିକି ଫାଷ୍ଟ ପଚାରିଲେ ଯେ ତୋ ନାଁ କ'ଣ? ଆମେ କହିଲୁ ସାର୍ ବିଭୁ। ଆମେ ଫାଷ୍ଟ ନମସ୍କାର, ବିଭୁ କହୁଛୁ। ନା କେଉଁଟା ତୋ ଘର? ନା ଆମେ କହିଲୁ ସାର୍ ବେଗୁନିଆ। ନା ମୋ ଷ୍ଟାଡ଼ିୟମରେ ତୁମେ ପଶିବାକୁ କିଏ ସେ? ତାପରେ ଏମିତି କହିଲା। ତାପରେ ସେଇ ଯେଉଁ ପୁରୁଣା ତାଙ୍କର ଡାଇଲଗ୍ ଥିଲା ଯେ ତୋଫାନ ବାରୁଦ ଗଦାରେ ପ୍ରଶାନ୍ତ ଜଗଦେବ, ସେଇ କଥାଟି କହିକି ଆମକୁ ମାଡ଼ ମାରିଥିଲେ। ଏବଂ ଆମେ ଯେତେବେଳେ ଦେଖିଲୁ ଯେ ବହୁତ କର୍ମୀ ତାଙ୍କର ଆମ ଆଡ଼େ ଆସୁଛନ୍ତି ହେରି, ଆମେ ଭିଡ଼ିଓ ରେକର୍ଡ଼ିଂ କଲାବେଳକୁ ଆମକୁ କହିଲେ ଯେ ଫୋନ୍ ଫୋପାଡ଼ି ଦେବୁ। କହିଲେ ଯେ ଯଦି ଥାନାରେ ଏଫଆଇଆର୍ କରି ଦେବ ତାହେଲେ ତୁମକୁ ଜୀବନରୁ ମାରିଦେବୁ।
500ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ। ସେବା ଆମର ଯେଉଁ ଲୋକମାନେ ବିକଳାଙ୍ଗ ମାନେ ବେଗୁନିଆ ବୋଲଗଡ଼ ଯେଉଁ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ ସବୁ ଆସିଥିଲେ। ତାଙ୍କୁ ସେଇଠି ଆମେ କମ୍ବଳ, ଛତା, ଚପଲ ବାଣ୍ଟିଲୁ। ଆଉ ଆମର ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଥିଲା। ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ CDM ହଠାତ୍ ଆମକୁ ଫୋନ୍ କରିକି କହିଲେ ଯେ ବ୍ଲଡ଼ ବନ୍ଦ ହେଉ। ଆଉ ଯେହେତୁ ଆମର ପିଲା 100 ୟୁଥ୍ ମାସ୍ ଥିଲା, ଆମର 60-70 ୟୁନିଟ୍ ପ୍ଲସ୍ ହେଇଥାନ୍ତା, ଆଉ 20 ୟୁନିଟ୍ରେ ଆମର ବନ୍ଦ ହେଲା।